ଏ ଭାଇନା, ଜାଣିଛ, ଏଥର ମୁଁ ଇଲେକ୍ସନରେ ଛିଡ଼ା ହେଉଛି, ହେଲା। ମୋର ଚିହ୍ନ ହେଉଛି ବେଲ ଚିହ୍ନ। ବେଲ ଚିହ୍ନରେ ମୋତେ ଭୋଟ ଦବ, ବୁଝିଲ? ମୁଁ ଗାଁର ସର୍ବାଙ୍ଗୀନ ଉନ୍ନତି କରିବି। ତା ଛଡ଼ା ହିସାବରେ ମୁଁ ତ ତମର ଶାଳୀ ଭାଉଜ ନା।
ସେଇଠୁ କ'ଣ ହେଲା? ଆଉ ତା ଜିତିଥିଲୁ ତ 5 ବର୍ଷ, ପୁରା ଖାଇ ଖାଇକି ପଞ୍ଚାୟତ ଖାଇଦେଲୁ। ହେଲା, ନମସ୍ତେ ଶାଳୀ ଭାଉଜ ଶଳା ମାଇ କିଣା, ସରପଞ୍ଚ ହୋଇ କଲ ପଞ୍ଚାୟତ କଣା। ସରପଞ୍ଚ ହେଇକି ପୁରା ପଞ୍ଚାୟତକୁ କଣା କରିକି ଖୁଙ୍ଗୁର କରି ଖାଇଦେଲଣି, ପୁଣି ଆଇଛ ସରପଞ୍ଚ ହବାକୁ। ତମକୁ ଟିକେ ଲାଜ ଲାଗୁନି? ଲାଜ କାହିଁକି ଲାଗିବ? ଯିଏ ଖାଇଲାଣି ଆଉ ସିଏ ଖାଇବ ନା ଆଉ। ତା ଛଡ଼ା ମୋର ଟିକେ ପେଟ ବଡ଼ ତ, ଖାଉ ଖାଉ ଅଧିକା କିଛି ଖାଇଦିଏ, ସେଇ କଥାଟାକୁ ଧଇଲେ ହବ ନା? ଶେଷରେ ଲାଟିନି ବି ତମେ ଖାଇଗଲ ନା ବେ? ଲାଟିନି ଖିଆ ସରପଞ୍ଚ। ମୋ ଶାଳୀ ଭାଉଜ, ମୁଁ ଗୋଟେ କେତେ ଭଲ ଭାବିଥିନି, ଯାହା ହଉ ମାନେ ପଞ୍ଚାୟତରେ ଏଥର ଉନ୍ନତି ହବ, ତମେ ଶେଷରେ ଲାଟିନି ବି ଖାଇଦେଲ।
ଲାଟିନ୍ କ'ଣ କେହି ଖାଆନ୍ତି? ବେକାର କଥା ଗୁଡ଼ା ଖାଲି କହୁଛ। ଆରେ, ଲାଟିନ୍ ପାଇଁ ଆସିଥିବା ପଇସାରୁ 1500 2000 ଏଇଖଣା ଲାଟିନ୍ ପିଛା ଖାଇଲେ ପଞ୍ଚାୟତ ସାରା ଯେତିକି ଲାଟିନ୍ ହେଲା ସେ। ଆଉ ତାପରେ ଦେଖ, ମୁଁ ସରପଞ୍ଚ ହେଇକି ଯଦି ଭୁବନେଶ୍ୱରରେ ଜାଗା ଟିକେ ନ କିଣି ପାରିବି, ଆଉ ସେ ସରପଞ୍ଚ ହେଇକି ଲାଭଟା କ'ଣ?
ଗାଁ ରାସ୍ତା ଖଣ୍ଡେ ତ ଠିକରେ ହେଇପାରିଲା ନାହିଁ, ନାଲିଗୁଡ଼ି ଉଡ଼ୁଛି, ଯୋଉ ଧୂଳି ଉଡ଼ୁଛି, ସେ ଧୂଳି ଭିତରେ ତମର ବିକାଶଟା ପୁରା ଜଳ ଜଳ ହେଇକି ଜକ ଜକ ହେଇକି ଦିଶୁଛି ଲୋ।
ଆରେ କାହିଁ ବୁଝୁନ? ଯଦି ଗାଁ ରାସ୍ତା ମୁଁ ଉନ୍ନତି କରିବି, ଯେଉଁ ଗାଁ ଟାଉଟର ମାନେ ମୋତେ ଇଲେକ୍ସନରେ ଛିଡ଼ା କରିଛନ୍ତି, ସେମାନେ ପୁଣି ଦୁଇ ପଇସା ପାଇବେ କେମିତି? ସେମାନେ ଯଦି ଦୁଇ ପଇସା ନ ପାଇବେ, ପୁଣି ଆଗାମୀ ଇଲେକ୍ସନରେ ସେମାନେ କ'ଣ ମୋତେ ଛିଡ଼ା କରେଇବେ? ତେଣୁ ସିଏ ବି ବଞ୍ଚନ୍ତୁ, ମୁଁ ବି ବଞ୍ଚୁଛି। ଜୀବନରେ ଇଲେକ୍ସନରେ ଜିତିବା ପାଇଁ ସିନା ମୁଁ ଲୋକଙ୍କ ପାଖକୁ ଯାଇକିରି ହାତ ଯୋଡ଼ିକିରି ଗୋଡ଼ ତଳେ ପଡ଼ିଯାଉଛି, କିନ୍ତୁ ଜିତି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ଗାଁ ଟାଉଟରଙ୍କର ନା ଆଉ।
ଆଚ୍ଛା, ସେ କଥା ଛାଡ଼। ଏଇ ଯୋଉ ବାଂଲାଦେଶୀ ବଙ୍ଗାଳୀ, ସେ ସବୁ ଫେରିବାଲା କରିବାକୁ ଆସନ୍ତି, ସେ ସବୁ ଭୋଟର କାର୍ଡ଼ କେମିତି ପାଇଲେ? ଆମ ପଞ୍ଚାୟତର ବାସିନ୍ଦା କେମିତି ହେଲେ? ହେଁ, ତାଙ୍କ ଭୋଟକୁ ହାତେଇବା ପାଇଁ ତମେ କିଛି କାରସାଦି କରୁନ ତ?
ତମେ ଇଲେକ୍ସନ ବୁଝିପାରିବନି, ବୁଝିଲ ନା? ଦେଖ, ବାଂଲାଦେଶୀ ବଙ୍ଗାଳୀ ଯେଉଁ ଆସୁଛନ୍ତି ଆମର ଫେରି କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ଏକତା ଅଛି। ସେ ଏକତାର ଫାଇଦାଟା ଆମେ ଉଠେଇବା। ଆମେ ଯଦି ତାଙ୍କୁ ଏଠି ନାଗରିକ ମାନେ ତାଙ୍କର ଫର୍ଜି ଡକୁମେଣ୍ଟ ଦେଖେଇକି ତାଙ୍କର ଯଦି ଆମେ ଭୋଟର କାର୍ଡ଼ କରିଦେଲୁ, ପଟା ପାଉତି ତାଙ୍କର ଯଦି ହେଇକିରି ଏଠି ଜାଗା ଫାଗା ହେଇଗଲା, ତାହେଲେ ସେମାନେ ସମସ୍ତେ ମିଶିକି ଆମକୁ ଭୋଟ ଦେବେ। ତମେ ତ ଓଡ଼ିଆ ଲୋକ, ତମର ତ ହେଉଛି ଏକତା ନାହିଁ, ବୁଝିଲ ନା? ଅଧେ ଦବ ଫୁଲକୁ, ଅଧେ ଦବ ଗେଣ୍ଡାକୁ, ଅଧେ ଦବ ଶଙ୍ଖକୁ, ଅଧେ ଦବ ହାତକୁ, ଅଧେ ଦବ ବାଳକୁ, ଅଧେ ଦବ ଚାଳକୁ। ତେଣୁ ତମକୁ କାହିଁକି ଆମେ ହେଉଛି ପତରରେ ପକେଇବୁ କହିଲ? ସେମାନେ ହେଉଛନ୍ତି ଆମ ପାଇଁ କ'ଣ ଭୂସ୍ୱର୍ଗ। ଦେଖିବ, ମୋ ଘଇତା ଇଲେକ୍ସନ୍ ଆସିଲା ମାନେ ଗାଁ ଟାଉଟରଙ୍କୁ ଧରି ବଙ୍ଗାଳୀ ସାହିରେ ଶୋଇବ। ସେ ଟୋଟାଲି ବଙ୍ଗାଳୀ ସାହିରୁ ଆସିବ ନାହିଁ ଇଲେକ୍ସନ୍ ଆସିଲେ। ଆଉ ଇଲେକ୍ସନ୍ ପରେ ବଙ୍ଗାଳୀଙ୍କୁ କୋଉ ଶଳା ପଚାରେ? କେହି ଆମେ ପଚାରିବୁ ନାହିଁ, କିନ୍ତୁ ଇଲେକ୍ସନ୍ ପୂର୍ବରୁ ତାଙ୍କ ସାହିରେ ଯାଇକି ଶୋଇବୁ।
ଖାଲି କ'ଣ ସାହିରେ ଶୋଉଛ? ସାହିରେ ଶୋଇକି ପା ନାଇରେ ନଡ଼ିଆ ତେଲ ମାରୁଛ। ଆମେ କ'ଣ ଦେଖୁନୁ ନା ଜାଣୁନୁ?
ଆଉ ତମେ ସବୁ ଜାଣିଛ, ତମେ ବ୍ୟସ୍ତ ହୁଅନି। 1000 ଟଙ୍କା ରଖ, ହେଲା, ଆଉ ମୋତେ ହେଉଛି ଇଲେକ୍ସନରେ ଭୋଟ ଦବ।
1000 ଟଙ୍କା ଯେମିତି ତ ବାପ ସମ୍ପତ୍ତି ଲୋ, ଏଁ, ଆଣିକି ଦେଇଦେଉଛୁ। 1000 ଟଙ୍କା ରଖ, ଆମକୁ ଭୋଟ ଦବ। ସେ ଟଙ୍କା ପରା ଦେଶର ଟଙ୍କା।
ଦେଶର? ମୁଁ ସରପଞ୍ଚ ନ ହେଇଥିଲେ ସେ ଟଙ୍କା କେଉଁଠୁ ଆସିଥାନ୍ତା ଯେ ମୁଁ କେଉଁଠୁ ଦେଇଥାନ୍ତି? ସରପଞ୍ଚ ହେଇଛି ବୋଲି ପରିଶ୍ରମ କରିକି ସେ ଟଙ୍କାକୁ ମାରିଛାଟିକି ମୁଁ ରଖିଛି। ଇଲେକ୍ସନରେ ଖର୍ଚ୍ଚ କଲେ ପୁଣି ଥରେ 5 ବର୍ଷ ପୁଣି ଜିତିବି। ହେଲା, ଦେଶ ଟଙ୍କା, ସେ ଦେଶ ଟଙ୍କା ହଉ କି ବେଶ ଟଙ୍କା ହଉ, ଲୋକ ତ ପଇସା ନେବେ, ଭୋଟ ଦେବେ, ଆଉ ଏଇଟା ତ ଠିକ କଥା। ଆଉ କୁକୁଡ଼ା ନେବେ, ମାଂସ ନେବେ, ବାସ୍ ମଦ ନେବେ, ନେଇକି ଭୋଟ ଦେବେ। ଆଉ ଏଥିରେ ଦେଶ ଟଙ୍କା କ'ଣ
ହେଲା? ଯୋଉ ଶ୍ୱଶୁର ପୁଅ ତମକୁ ଏଇ ଯୋଉ 1000 ଟଙ୍କା ନେଇକିରି ତମ ପାଖରୁ କି ମାଂସ ଖାଇକିରି କି ମଦ ପିଇକିରି ଭୋଟ ଦଉଛନ୍ତି, ସିଏ ଶଳେ ଯଦି ମାନେ ମୁଣ୍ଡରେ କିଛି ବୁଦ୍ଧି ଥାନ୍ତା, ସିଏ ନହେଲେ ନିହାତି ଥରେ ପଚାରନ୍ତେ ଏ ପଇସାଟା ଆଉଛି କୋଉଠି? ଏରେ ଶଳେ, ଯୋଉମାନେ ପଇସା ନେଇକି ଭାରି କିଲ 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 ହଉଛ, ଯୋଉ ସୋସାଇଟିରେ ଆମର ଧାନରୁ ଯୋଉ କୁଇଣ୍ଟାଲ ପିଛା 10 କିଲୋ 15 କିଲୋ ଲେଖା କାଟୁଛନ୍ତି, ସେଦିନ ଜଣେ ଚାଷୀ ନେତା କହୁଥିଲେ, ଏମିତି କାଟି କାଟିକି ଓଡ଼ିଶା ସାରା ଲୋକଙ୍କର ଯୋଉ 10-15 କିଲୋ ଧାନଟାକୁ ମିଶେଇ ଦେଲେ ପାଖାପାଖି 12,000 କୋଟି ଟଙ୍କା ହେଉଛି। 12,000 କୋଟି ଟଙ୍କାରେ ଆମର ମିଲ୍ ମାଲିକ 1000 କୋଟି ନେଇଯାଆନ୍ତୁ।
ବୁଝିଲେ? ଆଉ ରହିଲାଣି 11,000 କୋଟି। 11,000 କୋଟିରୁ 2,000 କୋଟି ତମର ଇଲେକ୍ସନରେ ଖର୍ଚ୍ଚ ହେଇଯାଉ, ପକେଟକୁ ଆସିଲା 9,000 କୋଟି। ବୁଝିଲ? ଏଇଟା ହଉଛି ତମର ହିସାବ। ହିସାବ କ'ଣ ନା ଚାଷୀ ଖଟି ଖଟିକିରି ବିଲରେ ପାଣି ମରିବ, ବୁଝିଲା? ଲୁହ ଲହୁକୁ ଏକାଠି କରିକିରି ନିଜର ଯୋଉ ରକ୍ତକୁ ନିଗାଡ଼ିକି ସେ ଧାନ ଚାଷ କରିବ। ଇଏ ହେଉଛି ସେଇଥିରୁ କାଟି କୁଟିକି 9,000 କୋଟି ଟଙ୍କା ପକେଟରେ ପକେଇବେ, ଆଉ 2,000 କୋଟି ଟଙ୍କାରେ କ'ଣ କରିବେ ନା ଇଲେକ୍ସନରେ ଖର୍ଚ୍ଚ କରିବେ। କାହାକୁ କୁକୁଡ଼ା ଦେବେ, କାହାକୁ ମଦ ଦେବେ, କାହାକୁ ମାଉଁସ ଦେବେ, କାହାକୁ ଆମର ପଇସା ଦେବେ। ଏରେ ଯେଉଁ ପଇସାଟା ତମେ ନଉଛ, ସେଇଟା ଚାଷୀର ରକ୍ତକୁ ସେମାନେ ବିକି ଦେଇକିରି ଲୋକଙ୍କୁ ପଇସା ଦେଇକି କ'ଣ ନା ଆମକୁ ଭୋଟ ଦିଅ, ଆମେ ଜିତିବୁ। ଯେଉଁଗୁଡ଼ାକ ନଣ୍ଡ ଆଳୁଆ ଥିବେ, ନିହାତି ଭାବରେ ଭୋଟ ଦେବେ। ଆଉ ଯେଉଁଗୁଡ଼ାକ ମୁଣ୍ଡରେ କିଛି ଥିବ, ଥରେ ଚିନ୍ତା କରିବେ ଯେ ଚାଷୀର ରକ୍ତକୁ ଆମେ ପିଇକିରି ସେଇ ସରକାରକୁ ପୁଣି ଥରେ ଜିତେଇବାକୁ ଯାଉଛୁ।
ତମେ ତ ଭାଇନା ଯାହା ହଉ ଆଉ ସବୁ ଜାଣିଛ, ଆଉ ଜିରାରୁ ଶିରା କାଢୁଛ। 5 ବର୍ଷ ଜିତିଲା ପରେ ମୁଁ କ'ଣ କିଛି କାମ କରିନାହିଁ? ଆଉ ତମେ ସବୁବେଳେ ବିରୋଧ କଲେ ହବ? କେତେ କାମ ସବୁ କରିଛି, ତାକୁ ବି ଟିକେ ତାରିଫ କର।
ତମେ କ'ଣ ସବୁ କରିଛ 5 ବର୍ଷ ଭିତରେ, ତାକୁ ମୁଁ ଆଉ କଥା ମାଧ୍ୟମରେ କହିପାରୁନି। ଗୋଟେ କବିତା ଲେଖିଛି, ସେ କବିତା ମାଧ୍ୟମରେ ମୁଁ ପ୍ରକାଶ କରୁଛି। କାନରୁ ଠିପି ଖୋଲିକି ଶୁଣ। କହିଲା, ନମସ୍ତେ ଶାଳୀ ଭାଉଜ ଶଳା ମାଇ କିଣା, ସରପଞ୍ଚ ହୋଇ କଲ ପଞ୍ଚାୟତ କଣା। କଥା ତମ ବଡ଼ ବଡ଼, ଜିନିଷ ବି ବଡ଼, ସମ୍ଭାଳି ପାରିବ ତମେ 40 mm ରଡ଼। ଗତ ଥର ଇଲେକ୍ସନେ ତମେ ଜିତିଥଲ, ବାତ୍ୟା କରୋନା ଟଙ୍କାକୁ ସବୁ ଗିଳି ଦେଲ। ଜିତିବା ପୂର୍ବରୁ ତମର ଝୁମ୍ପୁଡ଼ିଟେ ଥିଲା, କୁଆଡୁ ଏତେ ସମ୍ପତ୍ତି ଆକାଶୁ ଖସିଲା? ବିରୋଧୀଙ୍କ ଏରିଆରେ ମଶାଣି କରିଲ, ନିଜ ଏରିଆରେ ତମେ ଆଲ ଜାଳି ଦେଲ। ସ୍ୱଚ୍ଛ ଭାରତ ଲାଟିନି ସବୁ ଚାଟି ଦେଲ, ରାସନ ଚାଉଳ ଚିନି ସବୁ ଲୁଟି ନେଲ।
ହେ, ମୁଁ କ'ଣ ସେମିତି କରିଛି? ତା ଛଡ଼ା କରିନି କାହିଁକି, ଅଳ୍ପ ଅଳ୍ପ କରିଛି। କାହିଁକି ନା ଦେଖ, ଯେଉଁ ଗାଁ ଟାଉଟର ମାନେ ମୋତେ ଇଲେକ୍ସନରେ ଛିଡ଼ା କରେଇଛନ୍ତି, ମୋ ପାଇଁ ୱାର୍ଡ଼ ସବୁ ରାତାରାତି କିଣି ନେଉଛନ୍ତି, ଯେଉଁମାନେ ବଙ୍ଗାଳୀ ସାହିରେ ରାତାରାତି ଶୋଉଛନ୍ତି ମୁଁ କେବଳ ଜିତିବା ପାଇଁ, ମାନେ ରାତି ରାତି ବିତେଇ ଦେଇଛନ୍ତି ବଙ୍ଗାଳୀ ସାହିରେ, ତ ସେମାନଙ୍କ ପାଇଁ ତ ମୁଁ କିଛି କରିବି ନା ନାହିଁ?
ଏ ରୁହ, ତମେ ବହୁତ ବହୁତ କରିଛ। ଦେଖ ଏ କବିତା କ'ଣ କହୁଛି। ଏବେ କାର ଚଢୁଛ 5 ବର୍ଷ ରହି, ରଙ୍ଗ ତମ ବଢିଗଲା ପିସି ଖାଇ ଖାଇ। କରୋନା ବେଳେ ପ୍ରବାସୀ ସ୍କୁଲରେ ଥିଲେ, ତମ ଦୟାରୁ ପାଣିଆ ଡାଲି ଯେ ଖାଇଲେ। ବାଂଲାଦେଶୀ ଯେତେ ତୋର ପଞ୍ଚାୟତେ ଆସି, ତ ଦୟାରୁ ପଟା ପାଇ ହେଲେ ଗ୍ରାମବାସୀ। ସେମାନେ ସାଜିଲେ ତମ ଘରର ଘଇତା, ତାଙ୍କ ସୁଖ ପାଇଁ ତମେ କାଟ ଆମ ଚିତା। ପଖାଳକୁ ଖାଉଥିଲ ଶୁଖୁଆକୁ ପୋଡ଼ି, କିଆ ବୁଦା ମୂଳେ ପୁଣି ଟାଣୁଥିଲ ବିଡ଼ି। ସରପଞ୍ଚ ହେଲା ପରେ ମଟନ ଉଡ଼ିଲା, ଦେଶର ସମ୍ପତ୍ତି ଲୋଟି କରିଲ ଦିତାଲା। ଭୁବନେଶ୍ୱରରେ ଯାଇ ଜାଗାଟେ କିଣିଲ, ନାଲି ନାଲି ଗୋଡ଼ି ଦେଇ ଗାଁ ରାସ୍ତା କଲ। ଖାଲି ଧୂଳି, ଯୋଉ ଧୂଳି ଉଡୁଛି ନା, ତା ଭିତରେ ବିକାଶ ତମେ କଣ କରିଛ, ଉନ୍ନତି ତମେ କଣ କରିଛ, ଜଳ ଜଳ ହେଇକି ଦିଶୁଚିଲ। ମୂଳେଇ ମାରିଲ ତମେ ବିକାଶ ନାମରେ, ଗାଁ ଟାଉଟର ସବୁ ତମରି ଗୋଷ୍ଠୀରେ।
ହେ, ତମେ ଜମାରୁ ହବନି। ଆରେ ଆମର ଇଚ୍ଛା ହେଲା, ଆମେ ସରପଞ୍ଚ ହେଇଛୁ କ'ଣ ମାଳିଆକୁ ଦେଶ ସେବା କରିବା ପାଇଁ?
ହେଲେ ଆମେ ସିନା ଲୋକଙ୍କ ପାଖକୁ ଯାଉ ଭୋଟ ବେଳେ, ଆମକୁ ଭୋଟ ଦିଅ, ଆମକୁ ଆଶୀର୍ବାଦ ଦିଅ, ଗୋଡ଼ ତଳେ ଶୋଇଯିବୁ, ଛୁଆ ବି କାଖେଇବୁ, ଘରେ ବସିକି ଖାଇବୁ, ଅଦିନିଆ ଅତିଥି, ଆମକୁ ଜିତେଇ ଦିଅ, ଆମେ ଦେଶ ସେବା କରିବୁ। କିନ୍ତୁ ଜିତି ସାରିଲା ପରେ ଆମେ ନିଜ ସେବା କରିବୁ ନା ଆଉ। ହଉ, ଆଉ ଦେଶ ସେବା କରିବା ଦରକାର ନାହିଁ, ଏବେ ଘରକୁ ଯାଅ। ଆଉ ମୁଁ ଭାବୁଛି ଲୋକ ସୁଧୁରି ଯିବେ, ସୁଧୁରିବା ଲୋକ ଆଉ ନିଶ୍ଚୟ ତମ ଏଗେନଷ୍ଟରେ ଭୋଟ ଦେବେ, କାରଣ ସେଇ ଲୋକଙ୍କୁ ବାଛନ୍ତୁ ଯିଏ ଲୋକଙ୍କ ପାଇଁ କାମ କରୁଛି। ଆଉ ଏମିତି ଖଦାଳିଆଙ୍କୁ ବାଛିଲେ ଦେଶ ବର୍ବାଦ ହବାଟା ଫାଇନାଲ। କୋଟି କୋଟି ଟଙ୍କା କୋଭିଡ ସମୟରେ କରୋନା ନାଁରେ ଆସିଛି, ଟଙ୍କାଟେ ପଇସାରେ ତ କାହିଁ କାମ ହେଇନି। ହେଲା, ସବୁ ଯାକ ନିଜ ପକେଟକୁ, ଏଇମାନଙ୍କ ପକେଟକୁ ଯାଉଛି। ଆଉ ଏମାନଙ୍କୁ ସପୋର୍ଟ କରିକି ଯେଉଁମାନେ ଛିଡ଼ା କରୁଛନ୍ତି, ସେମାନେ ବେପାର କରୁଛନ୍ତି, ସେମାନେ ବେପାର କରୁଛନ୍ତି। ସେ ଗାଁ ଟାଉଟର ମାନେ, ସେଇମାନଙ୍କ ପକେଟକୁ ଯାଉଛି। ଇଏ ଇଲେକ୍ସନ ସମୟରେ ସରୁ ସରୁ କଥା କହିବେ, ଗୋଡ଼ ତଳେ ଶୋଇଯିବେ, କିନ୍ତୁ ଜିତି ସାରିଲା ପରେ ଇଏ ହେଉଛି ତାଙ୍କର ଅସଲ ରଙ୍ଗ ଦେଖେଇବେ। ଜିତିବା ପୂର୍ବରୁ ଚରଣ ଧରିବେ ଆଉ ଜିତି ସାରିଲା ପରେ ଚୁଟି ଧରିବେ। ତେଣୁ ୟାଙ୍କୁ ଓଡ଼ିଆରେ କୁହାଯାଇଛି ଚରଣ ଚୁଟିଆ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଏବଂ ନିଜକୁ 500 ଟଙ୍କା କିମ୍ବା 1000 ଟଙ୍କାରେ ବିକ୍ରି ନ କରି ପ୍ରପର ଲୋକକୁ ଭୋଟ ଦିଅନ୍ତୁ। ଏହା ଥିଲା ଆଜିର ଉପସ୍ଥାପନା ବା ଆଜିର ମେସେଜ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।